ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଜାରି ଅବସରରେ କରଞ୍ଜିଆଠାରେ କାର୍ଯ୍ୟକ୍ରମ। ଦେଶର କୃଷକଙ୍କ ଅର୍ଥନୈତିକ ବିକାଶକୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ପକ୍ଷରୁ କୃଷକଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାରି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ଉତ୍ତରପ୍ରଦେଶ ବାରାଣସୀଠାରେ ଅନୁଷ୍ଠିତ ହୋଇଥିବା ବେଳେ କୃଷକମାନଙ୍କୁ 17ତମ କିସ୍ତିରେ ପ୍ରାୟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା 9.26 କୋଟି କୃଷକଙ୍କୁ ପ୍ରଦାନ କରାଯିବ। ଉକ୍ତ ଅବସରରେ କରଞ୍ଜିଆ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ପ୍ରାଣୀଧନ ବିଭାଗ, ମତ୍ସ୍ୟ ମିଶନ ଶକ୍ତି, ଓଡ଼ିଶା ଲାଇଭଲିହୁଡ୍ ମିଶନ ପ୍ରତିନିଧିମାନଙ୍କୁ ପ୍ରଦର୍ଶନ କରାଯାଇଥିଲା। ପ୍ରତିନିଧିମାନଙ୍କ ମଧ୍ୟରେ କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ, ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ଅଣ୍ଡିଆ, ଗୋଷ୍ଠୀ ପ୍ରାଣୀଧନ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ସାହୁ, ମତ୍ସ୍ୟ ବିଭାଗ ଅଧିକାରୀ ଶ୍ରୀ ଭଗବାନ ବାରିକ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଲକ୍ଷ୍ମୀପ୍ରିୟା ନାୟକ, OLM BPM Dipti Panda ତଥା ବହୁ କୃଷକ, ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ଥିଲେ। ସମସ୍ତ କୃଷକଙ୍କ ବ୍ୟାଙ୍କ ଖାତାକୁ 17ତମ କିସ୍ତିର 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା ସହ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 3.4 ହଜାର କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.
विशाल संख्या में आए हुए मेरे किसान भाई बहन।
ଆଜି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 17ତମ କିସ୍ତିର ତାର ଆଜି ମାନେ ଯେଉଁ ଫଣ୍ଡ ହସ୍ତାନ୍ତର କରାଯାଇଛି ଏବଂ ଏଇଟା ବାରାଣସୀର, ଉତ୍ତରପ୍ରଦେଶ ବାରାଣସୀରୁ ଏଇଟା ଆଜି ହସ୍ତାନ୍ତର କରାଯାଇଛି। ଏହି ଯୋଜନା ମାଧ୍ୟମରେ ବର୍ଷକୁ 2000 ଲେଖାଏଁ ପ୍ରଧାନମନ୍ତ୍ରୀ ତିନିଥର 6000 ଟଙ୍କା ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ହସ୍ତାନ୍ତର କରିଛନ୍ତି। ଏହି 2000 ଟଙ୍କାଟା ଚାଷୀଙ୍କୁ ପାଇବା ପରେ ପ୍ରତ୍ୟେକ ସିଜନ ଆରମ୍ଭରେ ଯେଉଁ ଚାଷ କାମ ହୁଏ, ସେ ଚାଷ କାମ ଲୋକ ଲଗାନ୍ତି ଏବଂ ତାର ଭଲ ଭାବରେ ଫାଇଦା ଉଠାନ୍ତି। ଏଇଟା ଗୋଟେ ଅଭିନବ ପ୍ରୟାସ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇ ଯେଉଁ ସ୍କିମ୍ ଲାଗୁ ହେଇଛି, ଏହା ନିଶ୍ଚିତ ଭାବେ ଲୋକଙ୍କ ସଫଳତାରେ ଲାଗିବ। ଧନ୍ୟବାଦ।